ବିଜେଡି ବିଧାୟକ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା? କାରଣ ଆମେ ଯଦି ନେବା, ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା। ଶଶିବାବୁ, ଯେଉଁଭଳି ଭାବରେ ବର୍ତ୍ତମାନ ପଦମପୁରରେ ଉପନିର୍ବାଚନ ଚାଲିଛି, ପ୍ରଚାର ଜୋରଦାର ହେଉଛି, ହେଭିୱେଟ୍ ମାନେ ଓହ୍ଲେଇଛନ୍ତି, ଏଇ ଆଇଟି ରେଡ୍ ଏଇ ସମୟରେ ହେବା, ପଦମପୁର ଅଞ୍ଚଳରେ ସିଆରପିଏଫ୍କୁ ରଖିକି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା।
ଏକ ଉପନିର୍ବାଚନ, ବିଧାନସଭାର ଉପନିର୍ବାଚନ, କୌଣସି ପାର୍ଲାମେଣ୍ଟ ଲୋକସଭାର ଉପନିର୍ବାଚନ ନୁହେଁ। ଏଭଳି ଏକ ନିର୍ବାଚନରେ ସେଠି କ'ଣ ପାଇଁ କେନ୍ଦ୍ର ସରକାରଙ୍କ ବା କେନ୍ଦ୍ରୀୟ ଦଳ ଯେଉଁ ସରକାର କରିଛନ୍ତି, ଭାରତୀୟ ଜନତା ପାର୍ଟି, ସେଠି ସବୁ କେନ୍ଦ୍ରୀୟ ସଂଗଠନକୁ ବ୍ୟବହାର କରେଇବା ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ସେମାନେ ଏ ନିର୍ବାଚନ ଯେତେ ପାଖେଇ ଆସୁଛି ସେତିକି ଭୟଭୀତ ହେଉଛନ୍ତି। ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଲଢ଼ିବାର, ପରସ୍ପର ବିରୁଦ୍ଧରେ ତାଙ୍କର ନିଜସ୍ୱ ମତ ରଖିବା, ସ୍ପଷ୍ଟ ମତ ରଖିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେ କଥା ନ କରିକି ବିଭିନ୍ନ ସଂଗଠନ, ଯେଉଁ କେନ୍ଦ୍ରୀୟ ସଂଗଠନ ଗୁଡ଼ିକ, ସଂସ୍ଥା ଗୁଡ଼ିକ, ସେମାନଙ୍କର କାର୍ଯ୍ୟ ନିର୍ବାଚନ ବହୁ ପୂର୍ବରୁ କରିବାର କୌଣସି ଅସୁବିଧା ନଥିଲା। ଏସବୁ ଇନଭେଷ୍ଟିଗେଟିଭ୍ ଅର୍ଗାନାଇଜେସନ୍, ଇନକ୍ୱାରିଂ ଅର୍ଗାନାଇଜେସନ୍, ସେମାନେ ତାଙ୍କ କାର୍ଯ୍ୟ କରିବେ। କିନ୍ତୁ ଗୋଟେ ଉପନିର୍ବାଚନ, that two ପୁଣି ଗୋଟେ ବିଧାନସଭା ଉପନିର୍ବାଚନ, ସାଧାରଣ ନିର୍ବାଚନ ଆଗକୁ ଆହୁରି 2 ବର୍ଷ ଅଛି, ଏତେ ଭୟଭୀତ ହେବାର କାରଣ କ'ଣ? ଯଦି ତୁମ ସପକ୍ଷରେ ଲୋକମତ ଯିବ କି ରାଜ୍ୟ ବିଜୁ ଜନତା ଦଳ ସପକ୍ଷରେ ଲୋକମତ ଯିବ, ତାକୁ ଆଲାଉ କର ଲୋକମାନଙ୍କ ପାଖରେ, ରାଜନୈତିକ ଦଳ ପାଖରେ। ତାକୁ ରାଜନୈତିକ ଦଳ ଲୋକମାନଙ୍କ ଉପରକୁ ଯାଇକି କେନ୍ଦ୍ରୀୟ ସଂସ୍ଥାକୁ ହାତ ବାରିଶ କରିବା, ଆକୁ ପଦ୍ମପୁରବାସୀ କ'ଣ ଓଡ଼ିଶାବାସୀ କେହି ଗ୍ରହଣ କରିବେ ନାହିଁ।
କଂଗ୍ରେସର କହିବା କଥା ହେଉଛି, ଯେହେତୁ ବର୍ତ୍ତମାନ ଉପନିର୍ବାଚନ 5 ତାରିଖ ଅଛି, କେଉଁଠି ନା କେଉଁଠି ବିଜେପି ଯେଉଁଭଳି ଭାବରେ ବର୍ତ୍ତମାନ ସେଠି ମାହୋଲ କ୍ରିଏଟ୍ ହେଇଛି ଏବଂ ବିଜେପି କେଉଁଠି ହାରିବା ଭୟ ରହୁଛି, ଯେଉଁଥିପାଇଁ କି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି, ଲୋକଙ୍କୁ ଭୟଭୀତ କରିବା, ଅନ୍ୟ ଲୋକ ଦଳର ନେତାମାନଙ୍କୁ ଭୟଭୀତ କରିବା, ଇଏ ଗୋଟେ ତାଙ୍କର ଚିରାଚରିତ ଅଭ୍ୟାସ।
ଇଏ କଂଗ୍ରେସ ଦଳର କେବଳ ମତ ନୁହେଁ, ଯଦି ଯେକୌଣସି ସାଧାରଣ ଜନତାଙ୍କୁ ପଚାରିବେ, ଗୋଟେ ନିର୍ବାଚନ ସମୟରେ କେନ୍ଦ୍ରୀୟ ସଂସ୍ଥାର ନିଦ ଭାଙ୍ଗିବା ଏବଂ ସେହି ସମୟରେ ଏସବୁ ରେଡ୍ କରିବା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶାଉଛି କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ଏ କୌଣସି ନା କୌଣସି କାରଣରୁ ସେମାନେ ନିଜକୁ ଦୁର୍ବଳ ଭାବିବା ଆରମ୍ଭ କଲେଣି। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେ ଏଭଳି ଆଚରଣ ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳତାକୁ ପଦାରେ ପକାଉଛି।
ସେମାନେ କିଛି ରାଜନୈତିକ ଫାଇଦା ପାଇବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା କରୁନାହିଁ। ଲୋକ ମତ ସ୍ଥିର କରି ଆସୁଛନ୍ତି, ସେମାନେ ଯାହା ନିଷ୍ପତ୍ତି କରିବା କଥା 5 ତାରିଖ ଦିନ ନିଷ୍ପତ୍ତି କରିବେ। ଏହାର ପ୍ରଭାବ କିଛି ପଡ଼ିବନି ସାଧାରଣ।
ବିଜୁ ଜନତା ଦଳ ଆକୁ କେମିତି ଦେଖୁଛି?
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରିବ ନାହିଁ ଏବଂ ଏ ସଂକ୍ରାନ୍ତରେ ସାଧାରଣ ଜନମତ ସପକ୍ଷରେ ବିଜୁ ଜନତା ଦଳ ରହିବ।
କାଲି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ ପ୍ରଚାର କରିବା ପରେ ଆଜି ସକାଳୁ ଏଭଳି ଘଟଣା ଘଟିବା, ଆଗକୁ ମଧ୍ୟ ଆହୁରି ଅଛି, କାରଣ ପ୍ରଚାର 3 ତାରିଖ ପର୍ଯ୍ୟନ୍ତ ରହିଛି। ଏ ଭାବୁଛନ୍ତି ଆହୁରି ମଧ୍ୟ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି କରାଯାଉଛି ଯେ?
ତାହା ହିଁ ମୋତେ ବ୍ୟକ୍ତିଗତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି। ଗୋଟିଏ ବାଇ ଇଲେକ୍ସନ୍, ଉପନିର୍ବାଚନ, ସେ ପୁଣି ବିଧାନସଭାର। ମୁଁ ପ୍ରଥମରୁ କହିଛି, ଯଦି ଗୋଟେ ପାର୍ଲାମେଣ୍ଟ ବାଇ ଇଲେକ୍ସନ୍ ହେଇଥାନ୍ତା, ଏଠି 3 ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କି ସାଂସଦମାନେ ଉପସ୍ଥିତ ରହିକି ଏସବୁ ନିର୍ବାଚନକୁ କରୁଥାନ୍ତେ। 140 କୋଟି ଦେଶର ଲୋକଙ୍କର ସମସ୍ୟାକୁ ଆଖି ବୁଜି ଦେଇ ଗୋଟିଏ ନିର୍ବାଚନ, ବିଧାନସଭା ଉପନିର୍ବାଚନରେ ଆସି କେନ୍ଦ୍ରମନ୍ତ୍ରୀମାନେ ଲଗାତାର ଭାବରେ ଏଠି ରହିକି ପ୍ରଚାର କରିବା, ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। ସେମାନେ କେଉଁଠି ନା କେଉଁଠି ଭୟଭୀତ ଅବସ୍ଥାରେ ଅଛନ୍ତି।
ଜବାବ ଦେବେ ଲୋକ?
ନିଶ୍ଚିତ ଭାବରେ ଲୋକ ଏଥିରେ ଜବାବ ଦେବେ।
ଶୁଣୁଥିଲେ ଯାହା କହୁଥିଲେ ଯେ ବିଜେଡ଼ିର ଯେ ବରିଷ୍ଠ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରାଙ୍କ କହିବା କଥା ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି ବିଜେପି ପକ୍ଷରୁ ଏଭଳି କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ହାତବାରିସି କରାଯାଉଛି ଏବଂ ଯାହାର ପ୍ରତିବାଦ ମଧ୍ୟ ବିଜୁ ଜନତା ଦଳ କେବଳ କରୁନି, କଂଗ୍ରେସ କରୁଛି, ସାଧାରଣ ଲୋକମାନେ ମଧ୍ୟ କରୁଛନ୍ତି।